ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ଦିଅର ବାବୁ।
ଜୟ ଜଗନ୍ନାଥ ଭାଉଜ, କଣ ନା, କୋଉଠୁ ଆସିଛ?
ଜୁନୁ ପରିଡ଼ା, କଟକ ଭାଣପୁରରୁ ଆସିଅଛି।
କଟକ ଝିଅଟି ତମେ?
କଟକ ଝିଅ, କିନ୍ତୁ ଏବେ ଆମର ବହୁତ ଦୂର ଗାଁଟା।
କଟକକୁ ଆସିକି କଟକ ଝିଅ ହେଇଗଲାଣି, କିନ୍ତୁ କଟକିଆ ଷ୍ଟାଇଲଟା ନେଇପାରିଲ ନାହିଁ। ଆଚ୍ଛା ଭାଉଜ, କ'ଣ କରିବାକୁ ଭଲ ପାଅ?
ମୁଁ ଆକ୍ଟିଂ କରିବା ଭଲ ପାଏ ଆଉ ଗୀତ ଗାଇବା ବି ଭଲ ପାଏ।
ଚାଲ, ଆମେ ଆଉ ବେଶୀ କଥା ନ ହେଇକି ସିଧାସଳଖ ଆକ୍ଟିଂ ଦେଖିଦେବା। କ'ଣ ଆକ୍ଟିଂ କରିବ କରିକି ଦେଖ।
ନ ଦେଖିଲା ଲୋକ ଦେଖ, କଇଁଚ କାଢ଼ିଛି ବେକ। ମଲା ମଲା, ଏ ଯୁଗ କ'ଣ ହେଲା କି? ଆଜିକାଲିକା ଝିଅମାନଙ୍କୁ ସଣ୍ଠଣା ବୋଲି କିଛି ଜଣା ନାହିଁ। କ'ଣ ବିଦେଶରୁ ଆଇଛନ୍ତି ନା କ'ଣ? ହାଲୋ, ହାଏ, ବାଏ। ମୁଁ ଯେତେବେଳେ ବାହା ହେଇକି ଆଇଥିଲି ନା, କାନ୍ଦି କାନ୍ଦି ମୋ ଛୋବ ଯାଇଥିଲା। ଏ ଆଜିକାଲି ଝିଅମାନେ ଡେଙ୍ଗା ଡେଙ୍ଗା ଚପଲ ପିନ୍ଧି, ଅଧେ ଖଣ୍ଡେ ସାର୍ଟ ପିନ୍ଧି, କୁଟି ଘାରି ଧରି ତ ଖାଲି ଗିରି ଗିରି। ଆଉ ମୁଁ ଯେତେବେଳେ ବାହା ହେଇକି ଆଇଥିଲି, ମୋ ବୋଉକୁ ଧରି କ'ଣ କାନ୍ଦିଥିଲି ଜାଣିଛନ୍ତି? ଚୁଚି କିଏ ଦେଲା ଲୁଆ ଜନମ ଲୋ ବୋଉ, ଦୁଃଖରେ ଗଲା ତ ଝିଅ ଜନମ ଲୋ ବୋଉ ହେ।
କୋଉଠୁ ଶିଖୁଥିଲ?
ଝିଅ ଶିଖେଇଛି ମୋତେ।
ଝିଅ ଶିଖେଇ ପଟେ ମାକୁ ଝିଅ ଆକ୍ଟିଂ ଶିଖେଇଛ, କ୍ୟା ବାତ! ମା କ'ଣ ଶିଖେଇଛନ୍ତି ଝିଅକୁ?
ତାକୁ ମୁଁ ଶିଖାଏ, ସିଏ ମୋତେ ଶିଖାଏ।
ଯାହା ହଉ। ଆଉ ଭାଇ କ'ଣ ଶିଖାନ୍ତି?
ଭାଇ କହନ୍ତି ଘର କରଣା ଶିଖ, କେମିତି ଛୁଆ ସମ୍ଭାଳିବୁ, ଛୁଆ କେମିତି ପାଠ ପଢ଼େଇବୁ, କେମିତି ଭଲ ଭଲ ରୋଷେଇ କରିବୁ।
ରାଗି ବେଶୀ କିଏ, ତମେ ନା ଭାଇ?
ଦି ଜଣ ଯାକ ଉଭୟ।
ଦି ଜଣଙ୍କର ରାଗି?
ରାଗି।
ଏମିତି ଦି ଜଣଙ୍କ ଚେଙ୍ଗର ଆସିଗଲେ କେମିତି ହବ? କେମିତି କଣ
ସିଏ ରାଗିଲେ ମୁଁ ବୁଝାଏ, ମୁଁ ରାଗିଲେ ସିଏ ବୁଝାଏ।
ମାନେ ତମେ ପରସ୍ପର ବାଣ୍ଟି ଦେଇଛ, ମୁଁ ରାଗିଲା ବେଳେ ତମେ ବୁଝେଇଦବ, ହଁ, ତମେ ରାଗିଲେ ମୁଁ ବୁଝେଇଦେବି, ଏଇଆ ତ? ଭେରି
ଆଉ ଝିଅ ବି ଅଛି, ଝିଅ ମଝିରେ ମଝିରେ କହିବ, ଚୁପ୍, ସାଇଲେଣ୍ଟ।
ବାह, ଚମତ୍କାର! ତମ ପାଖରେ ତ ଗୋଟେ ବଢ଼ିଆ ଯନ୍ତ୍ରଟିଏ ଅଛି। ବାह, ସାଇଲେଣ୍ଟ, ଚୁପ୍, ବହୁତ ବଢ଼ିଆ କଥା। ଭାଇଙ୍କ ସହିତ ବାହାଘର କେତେ ବର୍ଷ?
ହେଇଗଲାଣି 11 ବର୍ଷ।
11 ବର୍ଷ। ତା ଭିତରେ କେତେ କ'ଣ ଝଡ଼ ଝଞ୍ଜା ଯାଇକି ଆସିଥିବ।
ବହୁତ ବହୁତ ଘଟଣା ଘଟିଗଲାଣି।
ଯାହା ହଉ, 11 ବର୍ଷ ଭିତରେ ବାହାଘର 11 ବର୍ଷ ବିତିଗଲା ପରେ ତମର ଭଲ ପାଇବା ଯେମିତି ସୁଦୃଢ଼ ଅଛି, ଆଗକୁ ବି ସେମିତି ରହୁ। ଆଉ ଆସିଥିବାରୁ ଭାଉଜ ଦିଅର ଖଟିକୁ thank you so much, thank you.
ଧନ୍ୟବାଦ।